ଜଶିପୁର ବ୍ଲକ ଅନ୍ତର୍ଗତ ଧୋବାଡିହା ସ୍ଥିତ ବ୍ଲକ ଅଫିସ ସମ୍ମୁଖରେ ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏସ୍ୟୁସିଆଇ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏସ୍ୟୁସିଆଇର କର୍ମୀମାନେ ପୂର୍ବତନ ବିଧାୟକ କମରେଡ ଡକ୍ଟର ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ବର୍ଦ୍ଧିତ ଦରଦାମ ବୃଦ୍ଧିର ପ୍ରତିବାଦ, ଖଇରୀ ଭଣ୍ଡନ ବରେସକୁ ନିଜ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କାମ ହୋଇନାହିଁ। ଟୋକନ ପାଇଁ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଟୋକନର ତାରିଖ ଶେଷ ହୋଇଗଲା ପରେ ଏବଂ ଶେଷରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଲେ। ମେଗା ପ୍ରକଳ୍ପ ମାଧ୍ୟମରେ ସମସ୍ତ ଗ୍ରାମ ଓ ସାହିକୁ ପାନୀୟ ଜଳ ଯଥାଶୀଘ୍ର ଯୋଗାଇ ଦିଆଯିବ। ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଭତ୍ତା ଓ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବା, ଜାତୀୟ ରାଜପଥ ସମ୍ପ୍ରସାରଣ ଯୋଜନାରେ କ୍ଷତିଗ୍ରସ୍ତ ପରିବାର ସଠିକ୍ କ୍ଷତିପୂରଣ ପ୍ରଦାନ, 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯଥାଶୀଘ୍ର ଶେଷ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ, ଖାଇବା ତେଲ ପ୍ରଭୃତି ସହିତ ସମସ୍ତ ନିତ୍ୟ ବ୍ୟବହାର ଜିନିଷର ଦରଦାମ କମାଇବା ସମ୍ବନ୍ଧରେ, ଘନ ଘନ ବିଜୁଳି କାଟ ଓ ଟାଟା କମ୍ପାନୀର ଶୋଷଣ ବନ୍ଦ କରି ବିଦ୍ୟୁତ ଶୁଳ୍କ ହ୍ରାସ କରିବା ସମ୍ବନ୍ଧରେ, ନାରୀ ନିର୍ଯାତନା ବନ୍ଦ କରି ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା ବନ୍ଦ କରିବା ପାଇଁ କଠୋର ପଦକ୍ଷେପ ନିଆଯାଉ। ସମସ୍ତ ବେକାରୀଙ୍କୁ କର୍ମ ନିଯୁକ୍ତି ଦେବା ସହ ନିଯୁକ୍ତିରେ ଦୁର୍ନୀତି ବନ୍ଦ କରାଯାଉ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ନିବୀର ଯୋଜନାରେ ଠିକା ନିଯୁକ୍ତି ନ କରି ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଚାଷୀମାନଙ୍କର ଆବଶ୍ୟକ ମୁତାବକ ବିହନ, ସାର, କୀଟନାଶକ ସରକାରୀ ଭାବେ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉ। ଏମ୍ଏସ୍ପି ଧାର୍ଯ୍ୟ କରି ବର୍ଷ ସାରା ପଞ୍ଚାୟତ ସ୍ତରରେ ସରକାରୀ ମଣ୍ଡି ମାଧ୍ୟମରେ କୃଷିଜାତ ଦ୍ରବ୍ୟରେ କ୍ରୟ ବିକ୍ରୟ କରାଯାଉ। ସାମ୍ପ୍ରଦାୟିକତା ବିରୋଧରେ କଠୋର ବାସ୍ତବ ପଦକ୍ଷେପ ନେବା ସହ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖାଯାଉ। ଏସବୁ ଦାବିକୁ ଏସ୍ୟୁସିଆଇର କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଶିପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶମ୍ଭୁନାଥ ନାୟକ, ଏକ୍ସ ଏମ୍ଏଲ୍ଏ, ଜଶିପୁର ନିର୍ବାଚନ ମଣ୍ଡଳୀ।
ସାର୍, ଆଜି ଆପଣ ବ୍ଲକ ସମ୍ମୁଖରେ କ'ଣ ପାଇଁ ବିକ୍ଷୋଭ କଲେ, ତାର ଉଦ୍ଦେଶ୍ୟ କ'ଣ?
ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଜଶିପୁର ବ୍ଲକ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଲା, ତାର ଦାବି ଥିଲା, ବର୍ତ୍ତମାନ ଯେଉଁ ପ୍ରତ୍ୟେକଟି ଜିନିଷ ଉପରେ ମୂଲ୍ୟ ବୃଦ୍ଧି ଘଟୁଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଇତ୍ୟାଦି ଉପରେ ଯେଉଁ ଦରଦାମ ବଢ଼ୁଛି, ତାକୁ ବନ୍ଦ କରିବା ଏବଂ ବିହନ, ସାର, ଔଷଧ ଚାଷୀମାନଙ୍କୁ ଏ ବର୍ତ୍ତମାନ ଆବଶ୍ୟକ ସମୟରେ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ଓ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ଟାଟା କମ୍ପାନୀ ଯେଭଳି ଭାବରେ ଜୁଲୁମ, ଗୋଟେ ଦିଗରେ ଜୁଲୁମ କରୁଛି, ଅନ୍ୟ ଗୋଟେ ଦିଗରେ ବିଦ୍ୟୁତ କାଟ ଚାଲିଛି, ଅଘୋଷିତ ବିଦ୍ୟୁତ କାଟ ଚାଲିଛି ଏବଂ ଲୋକମାନଙ୍କର ବି ଘରେ ବିଦ୍ୟୁତ କାଟ କାଟୁଛି ଏବଂ ଏସବୁ।
ଉକ୍ତ କାର୍ଯ୍ୟକ୍ରମରେ ଏସ୍ୟୁସିଆଇର ରାଜ୍ୟ କମିଟି ଆବାହକ ତଥା ପୂର୍ବତନ ବିଧାୟକ କମରେଡ ଡକ୍ଟର ଶମ୍ଭୁନାଥ ନାୟକ, ଏସ୍ୟୁସିଆଇ ଜିଲ୍ଲା କମିଟିର ସଦସ୍ୟ ତରୁଣ ପାତ୍ର, ପ୍ରକାଶ ମଢ଼େଇ, ଦୁଃଖବନ୍ଧୁ ମହାନ୍ତ, ଲଳିତ ମହାନ୍ତ, ମନୋଜ ମହାନ୍ତ, ଦ୍ରୌପଦୀ ମହାନ୍ତ, ଏସ୍ୟୁସିଆଇ ବ୍ଲକ କମିଟିର ସଦସ୍ୟ ଶୁଭେନ୍ଦୁ ମୃଗରାଜ, ବରିଷ୍ଠ କର୍ମକର୍ତ୍ତା କମରେଡ ଅମିନ ମହାନ୍ତ, ବ୍ଲକ କମିଟିର ସଦସ୍ୟ ତପସ୍ୱିନୀ ମହାନ୍ତ, ଯୁବନେତା କମରେଡ ସୁଶାନ୍ତ ମୁର୍ମୁ ଏବଂ ଜଶିପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା କମରେଡମାନେ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଜଶିପୁର ଥାନାର ଭାରପ୍ରାପ୍ତ ଅଧିକାରୀ କ୍ଷମାସାଗର ପଣ୍ଡା ତାଙ୍କ ପୋଲିସ ଟିମ୍ ସହିତ ସଜାଗ ଥିଲେ। ରାଇରଙ୍ଗପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।